ପିସିଆର ଗାଡ଼ି ଚାଳକଙ୍କ ଅଭିନୟ ନିଶା। ଦିନରେ ଡ୍ୟୁଟି, ରାତିରେ ଅଭିନୟ କରନ୍ତି ସୁରେନ୍ଦ୍ର। ପାଖାପାଖି 60ରୁ ଅଧିକ ଯାତ୍ରାରେ ସେ ଅଭିନୟ କରିଥିବା ଜଣାପଡ଼ିଛି। ସ୍କୁଲରେ ପାଠ ପଢ଼ିବା ସମୟରେ ହିଁ ତାଙ୍କ ଭିତରେ ଥିଲା ଅଭିନୟ କରିବାର ନିଶା। ହାଇସ୍କୁଲରେ ପଢ଼ୁଥିବା ସମୟରେ ହିଁ ସେ ଅନେକ ଡ୍ରାମା ତଥା ନାଟକରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ଜୀବନୀ କାଳ ଭିତରେ ସେ ଅନେକ ହିଟ୍ ନାଟକରେ ମଧ୍ୟ ଅଭିନୟ କରିଛନ୍ତି। କଥା ରହିଗଲା କାଳ କାଳକୁ, ଏଇ ତ ଜୀବନ, ବାଟ ହଜିଗଲା ହାଟ ମଝିରେ, ଚିହ୍ନା ମୁହଁ ଭାରି ଅଚିହ୍ନା, ମିଛ ସଂସାର, ଏହିଭଳି ନାଟକରେ ସେ ନିଜ ଅଭିନୟର ଯାଦୁ ମଧ୍ୟ ଦେଖାଇଛନ୍ତି। ଆମ ସହିତ ସେଇ ପିସିଆର ଗାଡ଼ି ଚାଳକ ସୁରେନ୍ଦ୍ର ଜେନା ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୁରେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ। 8 ଘଣ୍ଟାର ଡ୍ୟୁଟି ପରେ ଏ ଅଭିନୟର ନିଶା କେମିତି ଆପଣଙ୍କ ଭିତରେ ଆସିଗଲା?
ନମସ୍କାର ମ୍ୟାଡ଼ାମ। ନାଇଁ, ଆକ୍ଚୁଆଲି କ'ଣ କି ମୁଁ ୟା ପୂର୍ବରୁ ନାଟକ କରୁଥିଲି। ଆଉ ନାଟକ କରିବାଟା ମାନେ ଡ୍ୟୁଟି ମୋ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ନାଟକ କରିବାଟା ଯେତେବେଳେ ଯେ ଜାଗାରେ ମୁଁ ପହଞ୍ଚାଏ ସେଇଟା ହେଉଛି ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଏ। ଡ୍ୟୁଟି ଜାଗାରେ ଡ୍ୟୁଟି, ଆଉ ତାପରେ ଆମର ନାଟକ ଜାଗାରେ ବି ମୁଁ ଭଲ ପରଫର୍ମାନ୍ସ କରିବା ପାଇଁ ଦେଖାଇଲି।
ଆଜ୍ଞା, ତେବେ କେବେଠୁ ଆପଣ, ଯେବେଠୁ ଆପଣ ଡ୍ୟୁଟି ଆରମ୍ଭ କଲେ ବା ଚାକିରି ଆରମ୍ଭ କଲେ, ତା ପରଠୁ ଆପଣ ନାଟକ କଲେ ନା ଚାକିରିରୁ ପୂର୍ବରୁ ଆପଣ ଏ ନାଟକ କରୁଥିଲେ?
ଚାକିରି ପୂର୍ବରୁ।
ତେବେ ନିହାତି ଯାହା ଆପଣ ସୁରେନ୍ଦ୍ର ବାବୁ କହୁଥିଲେ ଯେ ଚାକିରି ପୂର୍ବରୁ ହିଁ ଆପଣ ନାଟକରେ ନିଜର ଅଭିନୟ ଦେଖାଉଛନ୍ତି। ତେବେ ଆମେ ଚାହିଁବୁ ଯେ ଆପଣ ଏଇ ଯେଉଁ ସବୁ ହିଟ୍ ନାଟକ ରହିଛି ଯେଉଁଥିରେ ଆପଣ ଅଭିନୟ କରିଛନ୍ତି, କିଛି ଗୋଟିଏ ଡାଇଲଗ କରି ଦେଖାଇବା ପାଇଁ।
ବହୁତ ଗୁଡ଼ାଏ ନାଟକ ତ କରିଛି, ତା ଭିତରୁ ମୋତେ ମୋର ଗୋଟିଏ ନାଟକରେ ଡାଇଲଗ୍ ଥିଲା, ବାପା ଯେତେବେଳେ ମୋତେ ତାଙ୍କ ପାଦ ଛୁଇଁକି ଶପଥ କରି କହୁଛନ୍ତି ଯେ ତୁ ଏ ଘର ଛାଡ଼ି ଚାଲିଯା, ସେଠୁ ମୋର ଡାଇଲଗ୍ ଥିଲା, ପିତୃସତ୍ୟ ପାଳନ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଗୃହତ୍ୟାଗ କରିଥିଲେ ସେଦିନ କ'ଣ ସିଏ ଯାଇ ଜାଣିଥିଲେ କେଉଁଠି ଯାଇ କେଉଁଠି କଳାରେ ପହଞ୍ଚିବେ? ଠିକ୍ ସେମିତି ପଥ ହରାଇ ସାରିଥିବା ପଥିକଟା ଯେ ଯାଇ କେଉଁଠି କେଉଁଠି କଳାରେ ପହଞ୍ଚିବେ ସେଇଟା କିଏ କହିପାରିବ ବାପା? ବାପା, ପିଲାଦିନେ ତୁମେ ପରା ମୋତେ ଶିଖେଇଥିଲ, ପିତା ହେଉଛି ସରଗର ସବୁ ଦେବତାଙ୍କଠୁ ବଡ଼ ଦେବତା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଯାଉଛି ବାପା, ଏ ଘର ଛାଡ଼ି, ତମକୁ ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି ବାପା, ସବୁଦିନ ପାଇଁ ଚାଲିଯିବି। ହେଲେ ଯିବାବେଳେ ମୋ ମଥା ଉପରେ ହାତ ରଖି ଟିକେ ଆଶୀର୍ବାଦ କର ବାପା। ତମ ଭଳି ବାପା ମୋତେ ଯୁଗ ଯୁଗ ମିଳୁ, ହେଲେ ମୋ ଭଳି ହତଭାଗ୍ୟ ପୁଅ ତମକୁ କେବେ ନ ମିଳୁ ବାପା, କେବେ ନ ମିଳୁ।
ବହୁତ ସୁନ୍ଦର ଯେ ବିଶ୍ୱାସ ମଧ୍ୟ କରିହେଉନି ଯେ ପୋଲିସ ୟୁନିଫର୍ମକୁ ଜଣେ ଆସିଗଲେ ତାଙ୍କର ରୂପରେଖ, ତାଙ୍କ ଚେହେରା, ବ୍ୟବହାର, ଆଚରଣ କିଛି ଅଲଗା ପ୍ରକାର ରହିଥାଏ, କିନ୍ତୁ ତାପରେ ବି ଜଣେ ଏତେ ସୁନ୍ଦର ଅଭିନୟ କରିପାରନ୍ତି। ତେବେ ଆମେ ଆଉ ଟିକେ ଅନୁରୋଧ କରିବୁ ଯେ ଆଉ କିଛି ନାଟକର ଡାଇଲଗ ଆପଣ କରି ଦେଖାଇବା ପାଇଁ।
ବୋଉ, ଏଇ ବୋଉ, ତୋ ଜନ୍ମ କଲା ପୁଅ ନୁହଁ ବୋଲି କେଇଟା ଟଙ୍କା ପାଇଁ ତୁ ମୋତେ ମାରିଦେବାକୁ ପଛଉନୁ। ଏ ବୋଉ, ମୋ କଥା ଚିନ୍ତା ନହେଲା ନାହିଁ, ଯାହାକୁ ତୁ ଏ ଘରକୁ ବୋହୂ କରି ଆଣିଥିଲୁ ତା କଥା ତ ଥରେ ଚିନ୍ତା କର, ତା ମୁହଁକୁ ଥରେ ଅନା ବୋହୂ। ଏ ବୋଉ, ଏଇଟା ଟଙ୍କା ଯଦି ମୋତେ ଯୋଗାଡ଼ ହେଇଯାଏ ତାହେଲେ ମୁଁ ଭଲ ହେଇଯିବି ଲୋ ବୋଉ, ମୁଁ ଭଲ ହେଇଯିବି। ଏ ବୋଉ, ସେ ଟଙ୍କାଟା ମୋତେ ଦେ, ମୁଁ ତୋତେ ହାତ ଯୋଡ଼ୁଛି ଲୋ ବୋଉ, ମୁଁ ଭଲ ହେଇଗଲା ଏ ଟଙ୍କା ମୁଁ ତୋତେ ନିଶ୍ଚୟ ସୁଝିଦେବି, ନିଶ୍ଚୟ ସୁଝିଦେବି ବୋଉ, ନିଶ୍ଚୟ ସୁଝିଦେବି।
ବହୁତ ସୁନ୍ଦର ସୁରେନ୍ଦ୍ର ବାବୁ, ଆପଣ ଅତି ଚମତ୍କାର ଅଭିନୟ ମଧ୍ୟ କରୁଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଯେ ଯାତ୍ରାର ମଞ୍ଚରେ ଆପଣ କେମିତି ଅଭିନୟର ଯାଦୁ ଦେଖାଉଛନ୍ତି।